ଦେଖ ଦେଖ, ମୋ ଗୁଡ଼ିଟା କେତେ ଉପରେ ଉଡୁଛି।
ଏଇ ଦେଖ ଦେଖ, ମୋ ଗୁଡ଼ିଟା କେଡ଼େ ସୁନ୍ଦର ଉଡୁଛି।
अभी मजा आएगा ना भिड़ो।
ଏ ହେ, ମୋ ଗୁଡ଼ିଟା ତ କଟିଗଲା। ଏଇ ଏଇ, ବେଗେ ଚାଲ, ସ୍କୁଲ ଯିବାର ଟାଇମ ହେଲାନି। ସେପଟେ ବିଲୁଆ ମାଷ୍ଟର ଆସି ସାରିବନି।
ଏ ଆରେ, ପିଲାମାନେ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ କ'ଣ ଆସିନାହାନ୍ତି?
ବିଲୁଆ ମାଷ୍ଟର, ଆମେ ଆସିଗଲୁ।
ଏଇ, ମୁଁ ତମମାନଙ୍କୁ କେତେଥର କହିବି ମତେ ବିଲୁଆ ମାଷ୍ଟର ଡାକିବନି ବୋଲି। ମତେ ସାର୍ ଡାକିବ। କ'ଣ ଡାକିବ? ସାର୍।
ସାର୍ ଗୋ, ସାର୍ ଗୋ, ଆମେ ଆସିଗଲୁ।
ହଉ ହଉ, ଏବେ ବସ। ଏବେ ତମମାନଙ୍କର ପ୍ରେଜେଣ୍ଟ ପଡ଼ିବ। Roll number 1।
ବିଲୁଆ ମାଷ୍ଟର, तेरा ध्यान किधर है? ରୋଲ ନମ୍ବର 1 इधर है।
ଏଇ ଏଇ, ଗୋଟେ କର୍ଣ୍ଣମୂଳିଆ ବଜେଇବି ଯେ ତୋର ଗୀତ ଗାଇବା ଛାଡ଼ିଯିବ, ବୁଝିଲୁ? ଏଇ, ଚୁପ୍ କରି ବସ୍। Roll number 2, roll number 2। ଆରେ, ରୋଲ ନମ୍ବର 2 କୁଆଡ଼େ ଗଲା? ଆରେ ହେଇ, ଏଇ ରୋଲ ନମ୍ବର 2 ତ ଶୋଇ ପଡ଼ିଛି।
କୋଉ ମାଙ୍କଡ଼ ମୁହାଁ ମୋ ନିଦଟାକୁ ଭାଙ୍ଗିଦେଲା ରେ?
ଏଇ ଏଇ, ମୁଁ ମାଙ୍କଡ଼ ମୁହାଁ ତୋ ନିଦଟାକୁ ଭାଙ୍ଗିଦେଲି।
ହା ହା ହା, ମାଙ୍କଡ଼ ମୁହାଁ ବିଲୁଆ ମାଷ୍ଟର।
ଏଇ ଏଇ, ତୁ କ'ଣ ହସୁଛୁ? ଗୋଟେ କର୍ଣ୍ଣମୂଳିଆ ବଜେଇବି ଯେ ଠିକ୍ ହୋଇଯିବୁ, ବୁଝିଲୁ?
ବିଲୁଆ ମାଷ୍ଟର, ବିଲୁଆ ମାଷ୍ଟର।
ଏଇ, ସାର୍ ବୋଲି ଡାକ। କହିଲି ବା, ସାର୍ ବୋଲି ଡାକ।
ସାର୍ ସାର୍, ଆପଣ ତ ନିଜେ କହିଲେ କି ମୁଁ ମାଙ୍କଡ଼ ମୁହାଁ ବୋଲି, ସେଥିପାଇଁ ମୁଁ ନିଜେ ହସିଲି। ହେ ହା।
ହି ହି ହି।
ଏଇ ଏଇ, ଚୁପ୍ କର, ଚୁପ୍ କର। ଏଇ ଶୁଣ, ଆଜି ପାଇଁ ତମର ଛୁଟି। କାଲିଠୁ ତମେ ସମସ୍ତେ ଠିକ୍ ସମୟରେ ଆସିବ।
ଏଇ ଏଇ, ଦେଖ ଦେଖ, ବିଲୁଆ ମାଷ୍ଟର ଏଇପଟକୁ ଆସୁଛି। ଏବେ କଦଳୀ ଚୋପାଟା ପକେଇ ଦେ। ଏଇ ଏଇ, ଚାଲ ଚାଲ, ଆମେ ଲୁଚି ପଡ଼ିବା, ନହେଲେ ବିଲୁଆ ମାଷ୍ଟର ସବୁ ଜାଣିଦବ।
ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି, ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ନନି ଛି, ହି ହି। ଇ ବାବାରେ, ମୋ ଅଣ୍ଟା ପିଠି ଭାଙ୍ଗିଗଲାରେ। ଇ ବାବାରେ, ମୋ ଅଣ୍ଟା କି ବଥା! ମୁଁ ତ ଭଲରେ ଚାଲିପାରିବିନି। ଇ ବାବା, କି ବଥା ଲୋ!
ସାରେ ସାରେ, ଆପଣ କୋଉଠି ପଡ଼ିଗଲେ ନା କଣ? ଏମିତି ଚାଲୁଛନ୍ତି ଯେ?
ନା ନା, ମୁଁ ଏମାନଙ୍କୁ କହିବିନି ମୁଁ ପଡ଼ିଗଲି ବୋଲି, ନହେଲେ ଏମାନେ ମୋର ମଜା ଉଡ଼େଇବେ। ଏଇ ଏଇ, ତୁ ବେଶୀ କଥା କହନି ହେଲା, ଖାତା ବହି ବାହାର କର। ଏଇ ଏଇ, ମୁଁ ଯୋଉ କାଲି ତମମାନଙ୍କୁ ହୋମୱାର୍କ ଦେଇଥିଲି, କରିକି ଆଣିଛ ତ? ଏଇ ମାଙ୍କଡ଼, ହୋମୱାର୍କ କରିକି ଆଣିଛୁ ନା ନାହିଁ?
ସାର୍, ସାର୍, ମୁଁ ହୋମୱାର୍କ କରିଥିଲି ଯେ ରାସ୍ତାରେ ଆସିଲା ବେଳେ ମୋ ହୋମୱାର୍କ ଖାତାଟା ଗୋଟେ ଗାଈ ଖାଇଦେଲା।
ଆଉ ତତେ ଖାଇଦେଲାନି କାହିଁକି? ଏଇ କୁମ୍ଭୀର ଛୁଆ, ତୁ ହୋମୱାର୍କ କରି ଆଣିଛୁ ତ?
ସାରେ, ମୁଁ ହୋମୱାର୍କ କରିଥିଲି ଯେ ଖାତାଟା ଆଣିବା ପାଇଁ ଭୁଲିଗଲି।
ହୁଁ ହୁଁ, ଆଉ ତୁ କାହିଁକି ଆସିଛୁ? ତୁ ବି ଆସିବା ପାଇଁ ଭୁଲିଗଲୁନି? ହଉ ଛାଡ଼, ଏବେ ତମେମାନେ ଗୋଟେ ଗୋଟେ ରଚନା କୁହ। ଏ ମାଙ୍କଡ଼, ତୁ ଆଗ ରଚନା କହ।
ସାର୍, ସାର୍, ମୁଁ କୋଉ ରଚନା କହିବି?
ଏଇ, ତୁ ଯୋଉ ରଚନା ଜାଣିଛୁ ସେଇ ରଚନା କହ।
ସାର୍, ସାର୍, ମୁଁ ଗୋଟେ ଗାଈର ରଚନା କହୁଛି। ଗାଈର ଦୁଇଟା ଗୋଡ଼, ଗୋଟିଏ ଲାଞ୍ଜ, ଆଉ ଦୁଇଟା ଶିଙ୍ଗ, ଆଉ ଦୁଇଟା କାନ, ଗୋଟେ ପାଟି। ଗାଈ କ୍ଷୀର ଦିଏ। ସେଇ କ୍ଷୀରରୁ ଛେନା ହୁଏ। ସେଇ ଛେନାକୁ ମୁଁ ଖାଏ। ସେଇ ଛେନା ଖାଇବା ଦ୍ୱାରା ମୋର ବଳ ହୁଏ।
ଏଇ ରହ ରହ, ସେତିକି କହ। ତୁ ତ ଖାଇବା ଉପରେ ପହଞ୍ଚି ଗଲୁଣି। ଏଇ ଏଇ କୁମ୍ଭୀର ଛୁଆ, ତୁ ଏବେ ଗୋଟେ ରଚନା କହିଲୁ।
ଏଇ ଶୁଣ ଶୁଣ, ମୁଁ ଗୋଟେ କାମ କରୁଛି। ଏଇ ଘଣ୍ଟିକୁ ବଜେଇ ଦେଇ ମୁଁ ଏବେ ଛୁଟି କରିଦେଉଛି।
ହଁ ହଁ, ଜଲ୍ଦି କର, ଜଲ୍ଦି କର।
ଏଇ ଏଇ ମାଙ୍କଡ଼ ଛୁଆ, ତୁ କ'ଣ ଘଣ୍ଟି ବଜେଇ ଦେଲୁ? ରହ ରହ, ଏବେ ମୁଁ ତତେ ମଜା ଚଖଉଛି। ଏ ମାଙ୍କଡ଼, ରହ ରହ, ତତେ ମୁଁ ଆଜି ମଜା ଚଖଉଛି। ତୋର ଆଜି ମୁଁ ସବୁ ଦୁଷ୍ଟାମି ବାହାର କରିଦେବି। ଏଇ ମାଙ୍କଡ଼, ଗଛରୁ ଓହ୍ଲା। ତତେ ମୁଁ ଆଜି ଛାଡ଼ିବିନି। ତୋର ଆଜି ମୁଁ ସବୁ ଦୁଷ୍ଟାମି ବାହାର କରିଦେବି।
ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ। ମୋର ଭୁଲ ହୋଇଯାଇଛି। ମୁଁ ଏମିତି ଭୁଲ ଆଉ କେବେ କରିବିନି।
ତତେ ମୁଁ ଆଜି ଛାଡ଼ିବିନି, ତୁ ଖାଲି ଗଛରୁ ଓହ୍ଲା।
ଏ ବିଲୁଆ ମାଷ୍ଟର ତ ଆଜି ମତେ ଛାଡ଼ିବନି। ମତେ ଏଠୁ ଚୁପକି ପଳେଇ ଯିବାକୁ ପଡ଼ିବ।
ମାଙ୍କଡ଼ ମୁହାଁ ମାଙ୍କଡ଼, ତୁ ପଳେଇଲୁ? ରହ ରହ, କାଲି ତୁ ଇସ୍କୁଲକୁ ଆସେ, ତତେ ମଜା ଚଖଉଛି। Roll number 1।
Present sir.
ଏ ମାଙ୍କଡ଼, ଆଜି ତୁ ଆସିଛୁ। ତୁ ସେ ବେଞ୍ଚ ଉପରେ ଗୋଟେ ଗୋଡ଼ରେ ଛିଡ଼ା ହ ଆଉ କାନ ଧରିକି ଛିଡ଼ା ହ।
ସାର୍, ସାର୍, ମତେ କ୍ଷମା କରିଦିଅନ୍ତୁ।
ଏଇ, ତୁ ଚୁପଚାପ ବେଞ୍ଚ ଉପରେ ଗୋଟେ ଗୋଡ଼ରେ ଛିଡ଼ା ହ, ନହେଲେ ଏଇ ବାଡ଼ିରେ ପିଟି ପିଟି ତୋ ପିଠିରୁ ଛାଲ ଉତାରି ଦେବି।
ଏଇ ବିଲୁଆ ମାଷ୍ଟର, ର ର, ଆଜି ରାତିରେ ତତେ ଭଲ ମଜା ଦେଉଛି। ଏଇ ବିଲୁଆ ମାଷ୍ଟର, ତୁ କୁଆଡ଼େ ଯାଉଛୁ?
ଆରେ, ମତେ କିଏ ଡାକୁଛି? ଆଖପାଖରେ ତ ମୁଁ କାହାକୁ ଦେଖିପାରୁନି। ତାହେଲେ ମୋତେ କିଏ ଡାକିଲା? ମୋତେ ଲାଗୁଛି ଏଇଟା ମୋର ମନର ଭ୍ରମ। ମୁଁ ଏବେ ଜଲ୍ଦି ଜଲ୍ଦି ଘରକୁ ପଳାଏ। ଇ ବାବାରେ, ଏଇଟା ତ ଗୋଟେ ଭୂତ। ମୁଁ ଏଇଠୁ ଜଲ୍ଦି ପଳାଏ, ନହେଲେ ଏଇ ଭୂତ ମୋତେ ଖାଇଯିବ।
ଏ ମାଷ୍ଟର, ରହ ରହ, କୁଆଡ଼େ ପଳଉଛୁ? ତତେ ମୁଁ ଆଜି ଖାଇଦେବି, ହା ହା ହା।
ଏଇ, କିଏ କୋଉଠି ଅଛ, ମୋତେ ବଞ୍ଚାଅ, ମୋ ପଛରେ ଭୂତ ଗୋଡ଼ଉଛି। ଏଇ, କିଏ କୋଉଠି ଅଛ, ମୋତେ ବଞ୍ଚାଅ, ନହେଲେ ଏ ଭୂତ ମୋତେ ମାରିକି ଖାଇଯିବ।
ଏଇ ବିଲୁଆ ମାଷ୍ଟର, କବାଟ ଖୋଲ, ନହେଲେ କବାଟ ଭାଙ୍ଗି ମୁଁ ପଶିଯିବି ଘରେ।
ଭୂତ ଭାଇ, ମୋତେ ଛାଡ଼ିଦିଅ। ମୁଁ ତମର କ'ଣ କ୍ଷତି କରିଛି ଯେ ମୋତେ ମାରିବା ପାଇଁ ଗୋଡ଼ଉଛ?
ଏଇ, ମୁଁ ଶୁଣିଥିଲି ତୁ ସ୍କୁଲରେ ପିଲାମାନଙ୍କୁ ବହୁତ ହଇରାଣ କରୁଛୁ, ସେଥିପାଇଁ ମୁଁ ତତେ ଆଜି ଖାଇବା ପାଇଁ ଗୋଡ଼ଉଛି।
ଭୂତ ଭାଇ, ମୋତେ କ୍ଷମା କରିଦିଅ, ମୁଁ ଆଉ ପିଲାମାନଙ୍କୁ ହଇରାଣ କରିବିନି।
ଏ ବିଲୁଆ, ତୁ କ'ଣ ସତ କହୁଛୁ? ତୁ ଆଉ ପିଲାମାନଙ୍କୁ ହଇରାଣ କରିବୁନି?
ଭୂତ ଭାଇ, ମୁଁ ସତ କହୁଛି, ମୁଁ ଆଉ ପିଲାମାନଙ୍କୁ ହଇରାଣ କରିବିନି, ମୋତେ ଛାଡ଼ିଦିଅ।
ହଉ, ଠିକ୍ ଅଛି, ତୁ ଯଦି ପିଲାମାନଙ୍କୁ ହଇରାଣ କରିବୁନି ତାହେଲେ ମୁଁ ତତେ ଛାଡ଼ି ଦେଉଛି। କିନ୍ତୁ ମନେ ରଖ, ତୁ ଯଦି ଆଉ ଥରେ ପିଲାମାନଙ୍କୁ ହଇରାଣ କରୁଛୁ, ମୁଁ ଆଉ ଥରେ ଆସିବି, ଆଉ ସେଦିନ ମୁଁ ତତେ ଖାଇଯିବି।
ଏଇ ଏଇ, ଏବେ ଚାଲ ଏଠୁ ପଳେଇବା, ନହେଲେ ବିଲୁଆ ମାଷ୍ଟର ସବୁ ଜାଣିଦେବ।
ମାଲକାନଗିରି ଜଙ୍ଗଲରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ବହୁତ ଚାଲାକ ମାଙ୍କଡ଼ ଥିଲା। ଯେତେବେଳେ ତାକୁ କୌଣସି ଜଙ୍ଗଲର ପଶୁ ମିଳିଯାଉଥିଲା, ସେ ତାର ଜୀବନ ବଞ୍ଚାଇବାକୁ ମିଛ କହିଦେଉଥିଲା ଯେ ସେ ଜଙ୍ଗଲର ରାଜା ସିଂହର ସାଙ୍ଗ ବୋଲି, ଯାହାଫଳରେ ତାର ଜୀବନ ବଞ୍ଚି ଯାଉଥିଲା। ଗୋଟିଏ ଦିନର କଥା, ଯେତେବେଳେ ସେ ଜଙ୍ଗଲରେ ଯାଉଥିଲା, ତାକୁ ରାସ୍ତାରେ ଗୋଟିଏ ଭୋକିଲା ବିଲୁଆ ମିଳିଗଲା।
ଆରେ ବା, ଆଜି ମୁଁ ସକାଳୁ ସକାଳୁ କା ମୁହଁ ଦେଖିଥିଲି? ଆରେ, ଶିକାରଟା ମୋ ପାଖକୁ ଚାଲି ଚାଲି ଆସୁଛି।
କ'ଣ ହେଲା? ଶିକାର ପୁଣି ମତେ? ତୋ ମୁଣ୍ଡ ବୋଧେ ଠିକ୍ ନାହିଁ।
କ'ଣ ହେଲା? ମୁଁ କ'ଣ ତୋର ଶିକାର କରିପାରିବିନି?
ନା, ଶିକାର କରିପାରିବୁନି। ତୁ ମୋତେ ଜାଣିଛୁ ମୁଁ କିଏ? ଆରେ, ସିଂହ ରାଜାର ସାଙ୍ଗ ମୁଁ। ଆବେ, ତୁ ତ ଭଲ କି ଜାଣିଛୁ, ସିଂହ ଏ ଜଙ୍ଗଲର ରାଜା।
କ'ଣ, ତୁ ସିଂହରାଜାଙ୍କର ସାଙ୍ଗ? ଆରେ ଯା ଭାଇ ଯା, ତୋତେ ମାରି ମୁଁ ମୋ ଜୀବନକୁ ବିପଦରେ ପକେଇ ପାରିବିନି।
ମାଙ୍କଡ଼ ଚାଲାକି କରି ଆଗକୁ ବଢ଼ିଲା। ସେ ଗଲାବେଳେ ତାକୁ ରାସ୍ତାରେ ଗୋଟେ ଶିକାରୀ ଚିତା ମିଳିଗଲା।
ଆରେ ମାଙ୍କଡ଼ କା ବେଟା, ସେଇଠି ରହିଯା କହୁଛି।
ଆବେ, ତୁ ମୋତେ କ'ଣ କହିଲୁ କି ଚିତା?
ଆବେ ମାଙ୍କଡ଼, ମୁଁ ତତେ ରହିବା ପାଇଁ କହିଲି, ବୁଝିଲୁ?
ଆବେ, ମୋତେ କ'ଣ ପାଇଁ ଅଟକେଇଲୁ ସେଇ କଥା କହ।
ଆରେ, ତତେ ଖାଇବା ପାଇଁ, ବୁଝିଲୁ? ଆରେ ଶୁଣ, ଆଜି ମୋର ଜନ୍ମଦିନ, ମତେ ଆଜି କେକ୍ ମିଳିଲା ନାହିଁ। ଭାବୁଛି ତତେ ଆଜି କାଟି ଜନ୍ମଦିନ ପାଳିବି।
ହି ହି ହି। ଆରେ, ମୁଁ ଶୁଣିଛି ଯେବେ ଅକାରଣରେ ମରଣ ଆସେ, ସିଏ ସିଂହ ପାଖକୁ ଯାଏ। କିନ୍ତୁ ତୁ କାହିଁକି ତୋ ଜୀବନକୁ ବାଜି ଲଗଉଛୁ କହିଲୁ?
ଆରେ ପୋଡ଼ା ମୁହାଁ ମାଙ୍କଡ଼, ମତେ ମାରିବୁ?
ଆରେ ନାଇଁ, अपन तेरे को वार्निंग देता है। ଆରେ, ତୁ ଯଦି ମୋତେ ଭୁଲରେ ବି ମାରିଦେଲୁ ନା, ତୋର ମରିବାଟା ଫାଇନାଲ।
ଆରେ, କେମିତି?
ଆବେ ଶୁଣ ଫଟିଚର ଚିତା, ଆରେ ମୁଁ ହେଲି ଜଙ୍ଗଲର ରାଜା ସିଂହର ସାଙ୍ଗ। ଆଉ ଯଦି ସିଏ ଜାଣିବ ତୁ ମୋତେ ମାରିଛୁ, ତତେ ଯମପୁରକୁ ଯିବା ପାଇଁ ଟିକେଟ ମିଳିଯିବ, ବୁଝିଲୁ?
ଆରେ, ସତରେ କଣ ତୁ ସିଂହର ସାଙ୍ଗ? ତାହେଲେ ମୁଁ କେବେ ତତେ ମାରିପାରିବିନି କି ମୋର ଏତେ ଜଲ୍ଦି ମରିବାର ନାହିଁ।
ଏଥର ଠିକ ଭାବରେ ବୁଝିପାରିଥିବୁ। ଯା, ମୋ ରାସ୍ତାରୁ ହଟିଯା। ଚିତା ଡରିକି ସେଠାରୁ ଚାଲିଯାଏ। ଚିତାକୁ ବୋକା ବନାଇ ମାଙ୍କଡ଼ ଆଗକୁ ବଢ଼ିଲା। ଆଉ ରାସ୍ତାରେ ତାକୁ ଗୋଟିଏ ବାଘ ମିଳିଗଲା।
ଆରେ ହେ ମାଙ୍କଡ଼, କୁଆଡ଼େ ଯାଉଛୁ?
ଆରେ, ମୁଁ କୁଆଡ଼େ ବି ଯାଏ, ତୋର ଜାଣିବାଟା କ'ଣ ଦରକାର?
ଆରେ, ଦରକାର ଅଛି ବୋଲି କହୁଛି। କୁଆଡ଼େ ଯାଉଛୁ?
ଆରେ ଅଧୁଆ ମୁହାଁ ବାଘ, ମୋ ମାମୁଁ ଘରକୁ ଯାଉଛି, ବୁଝିଲୁ?
ଆରେ ମାଙ୍କଡ଼, ତୁ କ'ଣ ଯାଇପାରିବୁ?
ବେ, କିଏ ମତେ ଅଟକେଇବ?
ଆରେ ମାଙ୍କଡ଼ ଭାଇ, ତୁ କ'ଣ ମତେ ଡରୁନୁ?
ଆରେ ନାଇଁ, ମୁଁ ତତେ କ'ଣ ପାଇଁ ଡରିବି? ଅପନ ସୋଲୋ ପିକ୍ଚର ଦେଖିଛି, ସେଠି ଗବର କହିଛି, ଯୋ ଡର ଗୟା ଓ ମର ଗୟା।
ତାହେଲେ ତୁ ମତେ ଡରୁନୁ, ସେଇଆ ନା?
ଆରେ ହଁ ଭାଇ, ତତେ କ'ଣ, ତୋ ବାପାକୁ ବି ଡରେନି, ବୁଝିଲୁ?
ଆରେ ବାପ ଆଡ଼େ ଯାନି, ନହେଲେ ତତେ ଏଇଠି ଠିଆ ଠିଆ ଫାଡ଼ିଦେବି।
ଆରେ ମତେ ବୋଧେ ତୁ ଚିହ୍ନିନୁ। ଏଇ ଜଙ୍ଗଲର ରାଜା ସିଂହର ସାଙ୍ଗ ମୁଁ। ମୋ ଦେହରେ ଟିକେ ହାତ ଲଗାଇଦେଲେ ତୋର ପିକ୍ଚରଟା ପୁରା ଫୁଲ ହେଇଯିବ। ସିଂହ ରାଜା ତତେ ପୁରା ପିସ୍ ପିସ୍ କରି ଖାଇ ପକେଇବେ, ବୁଝିଲୁ ନା?
ଆରେ, ଏଇ କଥାଟା ଆଗରୁ କହିବାର ଥିଲା ନା ଆଉ କି ତୁମେ ସିଂହର ସାଙ୍ଗ। ଆରେ, ସିଂହର ସାଙ୍ଗମାନେ ଆମର ବି ସାଙ୍ଗ, ତାହେଲେ ମୁଁ କେମିତି ତମକୁ ମାରିପାରିବି? ଯାଅ ଭାଇ ଯାଅ, ଆରାମରେ ଯାଅ। ମାମୁଁ ଘରେ ପହଞ୍ଚି ମାମୁଁକୁ ମୋର ନମସ୍କାର ଜଣାଇଦେବେ।
ମାଙ୍କଡ଼ ପୁରା ମନେ ମନେ ଖୁସି ହୋଇଯାଏ ଆଉ ଭାବେ, ଆରେ ମୁଣ୍ଡ ନୁଆଇବ ଦୁନିଆ, ମୁଣ୍ଡ ନୁଆଇ ପାରୁଥିବା ଲୋକ ଦରକାର। ଆଉ ଏ ଜଙ୍ଗଲ ପଶୁଠାରୁ ବଞ୍ଚିବାକୁ ହେଲେ ତାକୁ ଭକୁଆ ବନାଇବା ଦରକାର। ମାଙ୍କଡ଼ ଖୁସିରେ ଖୁସିରେ ତା ମାମୁଁ ଘରକୁ ଯାଉଥିଲା। କିନ୍ତୁ ଯୋଉ ପଶୁ ନାଁରେ ସିଏ ସମସ୍ତଙ୍କୁ ଡରାଏ, ସେହି ସିଂହରାଜାର ସାମ୍ନାରେ ସେ ଆସିଯାଏ।
ଆରେ ଅନ୍ଧୁଆ ମୁହାଁ ମାଙ୍କଡ଼, ମତେ ଜୋରରେ ଭୋକ ଲାଗିଲାଣି, ସେଠି ରହ, ରହିଯା।
ସିଂହରାଜାକୁ ସାମ୍ନାରେ ଦେଖି ମାଙ୍କଡ଼ ବି ଭିତରେ ଭିତରେ ଡରିଯାଏ, କିନ୍ତୁ ଡରକୁ ତାର ମୁହଁରେ ଆଣିବାକୁ ଦିଏନି। ଆଉ ସେ ଭାବେ, ଏ ଭଗବାନ, ଆରେ ଇଏ ତ ନିଜେ ସିଂହରାଜା, ଆକୁ ମୁଁ କେମିତି ଡରେଇବି? ମୋ ଜୀବନ ତ ଆଜି ଗଲା। ଆଇଡ଼ିଆ, ୟାକୁ ଡରେଇବାକୁ ହେଲେ ମୋତେ ମୋ ପୁରୁଣା ଷ୍ଟାଇଲ ଲଗେଇବାକୁ ପଡ଼ିବ।
ଆରେ କ'ଣ ଭାବୁଛୁ ବେ? ମତେ ଦେଖି କ'ଣ ତୋର ଝାଡ଼ା ବାହାରି ପଡ଼ିଲା?
ଆରେ ତତେ ଦେଖିକି କୁକୁର ବିଲେଇ ଡରୁଥିବେ, ମୁଁ ନୁହେଁ ବେ।
ଆଁ, ତୁ କ'ଣ ମତେ ସତରେ ଡରୁନୁ?
ଆବେ, ମତେ ଦେଖି ସମସ୍ତେ ଡରନ୍ତି, ମୁଁ ତତେ କାଇଁ ଡରିବି?
ଆବେ ମାଙ୍କଡ଼, ତୁ ହୋସରେ ଅଛୁ ତ? ତତେ କିଏ ଡରେଇବେ? ଯଦି ମାଙ୍କଡ଼କୁ ସବୁ ପଶୁ ଡରୁଛନ୍ତି, ତାହେଲେ ଏଇଟା ତ ମୋଠୁ ଅଧିକ ଶକ୍ତିମାନ ହେଇଥିବ। ଏହା ସହିତ ପଙ୍ଗା ନେଲେ ମୁଁ ବିପଦରେ ପଡ଼ିଯିବି ନିଶ୍ଚୟ।
ତାପରେ ସିଂହରାଜା ମାଙ୍କଡ଼କୁ କୁହେ,
କ'ଣ ତୁ ଏ କଥାର ପ୍ରମାଣ ଦେଇପାରିବୁ କି ତତେ ଜଙ୍ଗଲ ସବୁ ପଶୁମାନେ ଡରନ୍ତି?
ଆରେ ହଁ, କାହିଁକି ନୁହେଁ, ଆସ ମୋ ସାଥିରେ ଆସ। ତାପରେ ସିଂହରାଜା ଓ ମାଙ୍କଡ଼ ବାଘ ପାଖକୁ ଗଲେ। ବେ ଏ ବାଘ ପିଲା, ଏଠାକୁ ଆସ।
ଆରେ ବାପରେ, ଏଇଟା ତ ସତରେ ସିଂହର ସାଙ୍ଗ। କୁହନ୍ତୁ ମାଙ୍କଡ଼ ଆଜ୍ଞା, ମୋର କ'ଣ ଭୁଲ ହୋଇଗଲା କି?
ଆବେ, ତୋର କ'ଣ ଭୁଲ ହୋଇଥିଲେ ତୁ କ'ଣ ଏପର୍ଯ୍ୟନ୍ତ ବଞ୍ଚିଥାନ୍ତୁ? ଯା ଯା, ଏଠାରୁ ପଳା।
ଆଜ୍ଞା ଭାଇ। ଆରେ ତମେ ତ ଠିକ କହିଛ।
ଏ ସିଂହ, ତମେ ତ ବାଘକୁ ଡରିବାର ଦେଖିଲ, ଟିକେ ଆଗକୁ ଚାଲ, ଦେଖିବ ଚିତାର ହାଲତ କେମିତି ହେବ। ତାପରେ ଦୁଇ ଜଣ ଯାକ ଚିତାର ଗୁମ୍ଫା ପାଖକୁ ଗଲେ। ଏ ଚିତା, ଏ ଚିତା, କୁଆଡ଼େ ଲୁଚିଛୁ କିରେ ଡରକୁଳା? ବାହାରକୁ ଆସ। ଚିତା ବାହାରକୁ ଆସେ। ମାଙ୍କଡ଼କୁ ସିଂହରାଜା ସହ ଦେଖି ଚିତା ମଧ୍ୟ ଡରିଯାଏ।
ନମସ୍କାର ମାଙ୍କଡ଼ ଭାଇ, ମତେ କେମିତି ମନେ କଲେ?
ବେ ଚିତା, ଆଜି ମୋର ଚିକେନ ମଟନ ଖାଇବାକୁ ଭାରି ଇଚ୍ଛା ହେଉଛି। କହ, ତୁ ମୋର ଖାଇବା ପାଇଁ କ'ଣ କରିବୁ?
ଆରେ ଭାଇ, ଆଜି ସନ୍ଧ୍ୟାରେ ମୁଁ ଚିକେନ ଶିକାର କରି ପହଞ୍ଚେଇ ଦେବି।
ଯଦି ତୁ ଚିକେନ ମଟନ ଧରି ନ ପହଞ୍ଚିଲୁ, ତାହେଲେ ଆଜି ମୁଁ ଚିକେନ ମଟନ ଜାଗାରେ ଚିକେନ ଚିତା ଖାଇବି, ବୁଝିଲୁ?
ଆରେ ନାଇଁ ନାଇଁ ଭାଇ, ଆଜି ମୁଁ ସନ୍ଧ୍ୟାରେ ନିଶ୍ଚୟ ଚିକେନ ପହଞ୍ଚେଇ ଦେବି। ମୁଁ ଏଥର ଯାଇପାରେ କି?
ଆବେ ଚଲ ଚଲ, ନିକଲ ଇଧର ସେ।
ଆରେ ବା, ଚିତା ବି ତୁମକୁ ଭୟ କରୁଛି।
ଆରେ ଏଇ ତ ବୁଝିଗଲ, ଚାଲ।
ଏଥର କୋକିଶିଆଳି ପାଖକୁ ଯିବା। ମାଙ୍କଡ଼ ତାର ବୁଦ୍ଧି ଖଟାଇ ସହଜରେ ସେଠାରୁ ଚାଲିଯାଏ।